କ'ଣ ଲୋଡ଼ ଅଛି ସାର୍?
ମହୁଲ, ମହୁଲ।
କୋଉଠୁ ଯାଉଥିଲା?
ଯାଉଥିଲା ମଣଦା ରୋଡ଼ରୁ, ମଣଦାରୁ ଯାଉଥିଲା ବାଙ୍ଗିରିପୋଷି।
ତାର କିଛି ଚାଲାଣ ନାହିଁ?
ନାଇଁ, ତାର ୱିଦାଉଟ୍ ଚାଲାଣରେ ଯାଉଥିଲା। ବିଶେଷ ସୂତ୍ରରୁ ଖବର ପାଇ ଦେଖିଲୁ ଯେ ଗୋଟେ ଗାଡ଼ି ଯାଉଛି, ଗାଡ଼ିରେ କିଛି ମହୁଲ ଫୁଲ ଲୋଡ଼ ହେଇଛି।
ଆଚ୍ଛା।
ତାକୁ ସନ୍ଧ୍ୟାରେ ଧରା ହେଲା, ଧରିକି ତାକୁ ରଖାହବ, କାଲି ଫରୱାର୍ଡ଼ ହେବ କୋର୍ଟ।
ଚୋରାରେ ଚାଲାଣ ହେଉଥିବା ବିପୁଳ ପରିମାଣର ମହୁଲ ଫୁଲକୁ ଜବତ କରାଯିବା ସହିତ ଦୁଇ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ମିଳିଥିବା ସୂଚନା ଅନୁଯାୟୀ, ଗୋଟିଏ ପିକଅପ୍ରେ ଚୋରା ମହୁଲ ଫୁଲ ଚାଲାଣ ହେଉଥିବାର ଖବର ପାଇ ମୟୁରଭଞ୍ଜ ଜିଲ୍ଲା ବିଶୋଇ ଅବକାରୀ ବିଭାଗର କର୍ମଚାରୀମାନେ ଗାଡ଼ିଟିର ପିଛା କରି ଧରିଥିଲେ। ପରେ ସେହି ପିକଅପ୍ ସହିତ 12 କ୍ୱିଣ୍ଟାଲ 30 କେଜି ମହୁଲ ଫୁଲକୁ ଜବତ କରି ଦୁଇ ଜଣଙ୍କୁ ଗିରଫ କରିଥିଲେ। ତେବେ ମୁଖ୍ୟ ଚୋରା ବେପାରୀ ବାଙ୍ଗରିପୋଷି ଥାନା ଅନ୍ତର୍ଗତ ଉଦାଳି ଗ୍ରାମର ବିଶେଶ୍ୱର ଗୁଛାୟତ ହୋଇଥିବା ବେଳେ ତାଙ୍କ ସହିତ ଗାଡ଼ିର ଡ୍ରାଇଭର ଲଦା ସରେନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି।
ଏକ ବିଶେଷ ସୂତ୍ରରୁ ଖବର ପାଇଲୁ, ପେଟ୍ରୋଲିଂ କରୁଥିଲୁ, ବାଇକ୍ ପେଟ୍ରୋଲିଂ। ସନ୍ଧ୍ୟାବେଳେ ପେଟ୍ରୋଲିଂ କରୁଥିବା ସମୟରେ ବିଶେଷ ସୂତ୍ରରୁ ଖବର ପାଇକି ଆମର ମାନ୍ୟବର ସୁପରିଟେଣ୍ଡେଣ୍ଟ ପ୍ରଶାନ୍ତ କୁମାର କର, ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଆମର ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍ ନାରାୟଣ ଜେନାଙ୍କ ତତ୍ତ୍ୱାବଧାନରେ ଆମେ ଏକ ଟିମ୍ ପେଟ୍ରୋଲିଂ କରିକି ଏକ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ଏକ ପିକଅପ୍ ଗାଡ଼ିରେ କିଛି ମହୁଲ ଫୁଲ ଟ୍ରାନ୍ସପୋର୍ଟ ହେଇକି ଯାଉଥିଲା ଚୋରାରେ। ଏଇଟା ଆମର NH 9 ତ ଏଇଟା NH 49 Manada ପଟୁ ବାଙ୍ଗିରିପୋଷି ଯାଉଥିବା ସମୟରେ ବିଷୋଇ ଛକରେ ଆମେ ତାକୁ ଡିଟେନ୍ କଲୁ।
49।
12 କୁଇଣ୍ଟାଲ 30 କେଜି ମହୁଲ ଫୁଲ ଜବତ ହେଇଛି। ଏକ ପିକଅପ୍ ଭ୍ୟାନ୍, ଦୁଇ ଜଣ ଆକ୍ୟୁଜ୍ ଆରେଷ୍ଟ ହେଇଛି। କାଲି କୋର୍ଟ ଫରୱାର୍ଡ଼ କରାଯିବ।
ସେପଟେ ମହୁଲ ଫୁଲରୁ ରାଜ୍ୟ ସରକାର କୋଟି କୋଟି ଟଙ୍କା ରାଜସ୍ୱ ଆଦାୟ କରୁଛନ୍ତି। ହେଲେ ଚୋରା ବ୍ୟବସାୟୀମାନେ ଗାଁକୁ ଗାଁ ଯାଇ କମ୍ ଟଙ୍କା ଦେଇ ମହୁଲ ଫୁଲ ସଂଗ୍ରହ କରି ପଡ଼ୋଶୀ ରାଜ୍ୟକୁ ରପ୍ତାନୀ କରି ବହୁ ଅର୍ଥ ଉପାର୍ଜନ କରୁଥିବା ଦେଖିବାକୁ ମିଳୁଛି।
ᱵᱟᱝᱟ, ᱟᱢ ᱵᱤᱥᱚᱭ ᱵᱷᱮᱡᱟᱭ ᱢᱮ᱾ ᱵᱤᱥᱚᱭ ᱵᱷᱮᱡᱟ, ᱩᱱᱤ ᱜᱤᱫᱽᱨᱟᱹ ᱚᱠᱟ ᱥᱮᱱᱮ ᱩᱴᱷᱟᱹᱣᱮᱱᱟ, ᱚᱠᱟᱨᱮ ᱯᱩᱭᱥᱟᱹ ᱮᱢᱟᱜ ᱠᱤᱱᱟ ᱚᱱᱮ ᱚᱱᱛᱮ᱾
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।